ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଚ୍ୟାନେଲର ସମସ୍ତ ନୋଟିଫିକେସନ ଆପଣଙ୍କ ମୋବାଇଲରେ ପାଇପାରିବେ। ଫ୍ରେଣ୍ଡସ୍, welcome to ସିକୁଟେକ୍। ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡୁଲ 15ର ସମସ୍ତ ସେଟ୍ର 100% ସଠିକ ଉତ୍ତର ନେଇକରି ଆସିଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋର ମୋବାଇଲରେ ଦୀକ୍ଷା ଆପ୍ରେ ଅଲରେଡି ମୋର ମଡୁଲ 15ଟିକୁ ଓପନ କରିସାରିଛି, ଯାହାର ନାମ ହେଉଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତ ଦେଖନ୍ତୁ, ଏଠିରେ ଗୋଟିଏ ମାତ୍ର ସେଟ୍ ରହିଛି ଏବଂ ଏହି ଗୋଟିଏ ସେଟ୍ରେ ଆମର 10ଟି ପ୍ରଶ୍ନ ଅଛି। ତ ଆଜି ଆମେ 10ରୁ କିଭଳି ସଠିକ ଉତ୍ତର ଦେଇ 10 ମାର୍କ ରଖିବା, ତାହା ଆଜି ଜାଣିବା। ତ ଦେଖନ୍ତୁ, ମୁଁ ମଡୁଲ 15 ସେଲ୍ଫ ଆସେସମେଣ୍ଟ ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ମୁଁ ଚଲାନ୍ତୁ ଉପରେ କ୍ଲିକ୍ କରୁଛି। ଏହାପରେ ଆମର ଏହା ଲୋଡିଂ ନେଉଛି ଏବଂ ଲୋଡିଂ ନେଲା ପରେ ଆମର 10ଟି ଯାକ ପ୍ରଶ୍ନ ଆସିବ ଏବଂ ଆମେ ତାର ଉତ୍ତର ଗୁଡ଼ିକୁ ଆଲୋଚନା କରିବା, ସଠିକ ଉତ୍ତର କେଉଁ ଗୁଡ଼ିକୁ ଜାଣିବା। ତ ଦେଖନ୍ତୁ, ମଡୁଲ 15 ଆମର ସେଲ୍ଫ ଆସେସମେଣ୍ଟ ସେଟ୍ 1ର ପ୍ରଥମ ପ୍ରଶ୍ନ, ପ୍ରାକ୍ ବିଦ୍ୟାଳୟ ବର୍ଷ ଗୁଡ଼ିକରେ ମାନ ନିର୍ଦ୍ଧାରଣ ସାହାଯ୍ୟ କରେ ନିଶ୍ଚିତ କରିବାକୁ ଡ୍ୟାସ୍। ତ ଏହାର ସଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। 1 ନମ୍ବର ସଠିକ ଉତ୍ତର ଅପସନ ଡି। ଏହାପରେ ଆମେ 2 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଗ ସ୍ଥାପନ କରିବାର ଉପାଦାନ? ତ 2 ନମ୍ବର ସଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। 2 ନମ୍ବର ସଠିକ ଉତ୍ତର ଅପସନ ଡି। ଏହାପରେ ଆମେ 3 ନମ୍ବରକୁ ଯିବା। ଡ୍ୟାସ୍ ଚିହ୍ନଟ କରିଛି ହେଉଛି ଶବ୍ଦ, ଅକ୍ଷର, କବିତା ଓ ଧ୍ୱନିକୁ ନେଇ ପ୍ରସ୍ତୁତ। ତାହେଲେ 3 ନମ୍ବର ସଠିକ ଉତ୍ତର ହେଉଛି ଧ୍ୱନି ମାଧ୍ୟମରେ ସଚେତନତା। 3 ନମ୍ବର ସଠିକ ଉତ୍ତର ଅପସନ ସି। ଏହାପରେ ଆମେ 4 ନମ୍ବରକୁ ଯିବା। ବୌଦ୍ଧିକ ବିକାଶର ଉପଦକ୍ଷତା ଭାବେ ଗାଣିତିକ ଚିନ୍ତନ ଅନ୍ତର୍ଭୁକ୍ତ କରେ। ତ ଏହାର ସଠିକ ଉତ୍ତର ଆକାର ଆଉ ସ୍ଥାନର ଧାରଣା। 4 ନମ୍ବର ସଠିକ ଉତ୍ତର ଅପସନ ଡି। ଏହାପରେ ଆମେ 5 ନମ୍ବରକୁ ଯିବା। ପର୍ଯ୍ୟବେକ୍ଷଣ ଏବଂ ପିଲାମାନଙ୍କର ଖେଳର ମାନ ନିର୍ଦ୍ଧାରଣ ନିମ୍ନଲିଖିତ କୌଶଳରେ କରାଯାଇଥାଏ। ତ ଏହାର ସଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। 5 ନମ୍ବର ସଠିକ ଉତ୍ତର ଅପସନ ଡି। ଏହାପରେ ଆମେ 6 ନମ୍ବରକୁ ଯିବା। ପ୍ରାକ୍ ଶୈଶବରେ ପାଠ୍ୟକ୍ରମ ପରିଚାଳନାରେ ଶୈକ୍ଷିକ କାର୍ଯ୍ୟଧାରାର କେଉଁ ତିନୋଟି ମୁଖ୍ୟ ଉପାଦାନ ଅଟେ? ତ ଏହାର ସଠିକ ଉତ୍ତର ଖେଳ, ଭାବର ଆଦାନ ପ୍ରଦାନ ଏବଂ ପରିବେଶ। 6 ନମ୍ବର ସଠିକ ଉତ୍ତର ଅପସନ ସି। ଏହାପରେ ଆମେ 7 ନମ୍ବରକୁ ଯିବା। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ତାଲିମ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ। ତ ଏହାର ସଠିକ ଉତ୍ତର ପ୍ରାକ୍ ବିଦ୍ୟାଳୟ ଓ ଶ୍ରେଣୀ ପ୍ରଥମ ଓ ଦ୍ୱିତୀୟରେ କାର୍ଯ୍ୟରତ ଶିକ୍ଷକ। ତ 7 ନମ୍ବର ସଠିକ ଉତ୍ତର ଅପସନ ବି। ଏହାପରେ ଆମେ 8 ନମ୍ବରକୁ ଯିବା। ପ୍ରାକ୍ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ଶିକ୍ଷଣ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟଟି ହେଲା। ତ ଏହାର ସଠିକ ଉତ୍ତର କ୍ରୀଡ଼ାଭିତ୍ତିକ ବୟସ ଓ ବିକାଶ ଦୃଷ୍ଟିରୁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ ଏବଂ ସାମଗ୍ରୀ ମାଧ୍ୟମରେ। ତ 8 ନମ୍ବର ସଠିକ ଉତ୍ତର ଅପସନ ଡି। ଏହାପରେ ଆମେ 9 ନମ୍ବରକୁ ଯିବା। ଡ୍ୟାସ୍ ଶ୍ରେଣୀ ଗୃହର ଯେଉଁ ସ୍ଥାନରେ ପିଲାମାନେ ସାମଗ୍ରୀ ସହିତ କାମ କରିବେ ଏବଂ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ପିଲାମାନଙ୍କର ହେଇଥିବ। ତ 9 ନମ୍ବର ସଠିକ ଉତ୍ତର ହେଉଛି ଆମର ଅପସନ ବି, ଶିକ୍ଷଣ କେନ୍ଦ୍ର। ତ ଏହାପରେ ଆମେ 10 ନମ୍ବରକୁ ଯିବା। ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ପିଲାଙ୍କ ବୟସ। ତ ଏହାର ସଠିକ ଉତ୍ତର 3ରୁ 6 ବର୍ଷ। ତ 10 ନମ୍ବର ସଠିକ ଉତ୍ତର ଅପସନ ବି। ଏହାପରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ସବମିଟ ଟୁ କଣ୍ଟିନ୍ୟୁ ଆସିଯାଇଛି। Total questions 10, question answer 10, question skip 0। ତ ଦେଖନ୍ତୁ, ମୁଁ ସବମିଟ ଉପରେ କ୍ଲିକ୍ କରୁଛି। ତ ସବମିଟ ଉପରେ କ୍ଲିକ୍ କରିସାରିଲା ପରେ your score is 10 by 10। ତ ଏହିଭଳି ଭାବରେ ଆପଣ ମଡୁଲ 15ର ସେଟ୍ 1ରେ 10ରୁ 10 ମାର୍କ ସ୍କୋର କରିପାରିବେ। ତ ଏହା ଥିଲା ଆଜିର ଭିଡିଓ। ଭିଡିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।